ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଯୋଜନା ମାନ ହେଉଥିବା ଦେଖିବାକୁ ମିଳୁଛି। କେଉଁଠି ପାଣି ଅଛି ତ ମୋଟର ପମ୍ପ କାମ କରୁନାହିଁ ତ କେଉଁଠି ଲାଇନ୍ ସମସ୍ୟା। ବରଗଡ଼ ଜିଲ୍ଲାର ଅମ୍ବାଭୋନା ମହାନଦୀ ସହିତ ହୀରାକୁଦ ଡ୍ୟାମର ପାଣି ଅଧିକାଂଶ ଅଞ୍ଚଳ ଘେରି ରହିଛି। ସରକାର ଚାହିଁଲେ ଏହି ବିସ୍ଥାପିତ ପୁନର୍ବସ୍ତି ଲୋକଙ୍କୁ ପାଣି ଦିଆଯାଇପାରିବ। ଗତ ସରକାର ପାର୍ବତୀଗିରି ଉଠା ଜଳସେଚନ ନାଁରେ ଆମ୍ବାଭୋନା ବ୍ଲକରେ ତାମଦେଉ ପ୍ରକଳ୍ପ 39 କୋଟି ଟଙ୍କା ଖର୍ଚ୍ଚ କରି 1400 ହେକ୍ଟର ଜମି ପାଣି ପାଇବା ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଲୋ ଭୋଲ୍ଟେଜ୍ ଏବଂ ମୋଟର ଯେଉଁଠି ବସିଛି ଏବଂ ରିଜର୍ଭରକୁ ସଂଯୋଗ କରୁଥିବା ନାଲା ଗଭୀର ନଥିବାରୁ ପାଣି ଥାଇ ମଧ୍ୟ ଇନଟେକ୍ ୱାଲ୍କୁ ଭରପୁର ଭାବେ ପାଣି ଆସୁନାହିଁ। ଫଳରେ ମୋଟର ଚାଲିପାରୁନାହିଁ। ଗତ 7 ଦିନ ହେବ ଲୋ ଭୋଲ୍ଟେଜ୍ କାରଣରୁ ମୋଟର ବନ୍ଦ ହୋଇଯାଇଥିଲା। ବାରପାହାଡ଼ କୃଷକ ସଂଗଠନ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ଗୋଟିଏ ଦିନ ପରେ ଆଜି ଟାଟା କମ୍ପାନୀର ଅଫିସରମାନେ ଯାଇ ଠିକ୍ ଭାବେ ଲାଇନ୍ ଦେବା ପାଇଁ କହିଛନ୍ତି। ବାସ୍ତବିକ ନାଲାର ଗଭୀରତା କରାଯାଇ ଲାଇନ୍ ଠିକ୍ ଭାବେ ରହିଲେ ଏବଂ ଆଉଟଲେଟ୍ ମାନେ ଉପର ଜମିରେ ବସିଲେ ଯୋଜନା ଅଞ୍ଚଳ ପାଇଁ ବରଦାନ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପାର୍ବତୀଗିରି ମେଗା ପ୍ରୋଜେକ୍ଟ ତାମଦେଇ ପମ୍ପ ହାଉସ୍ ଜାଗାକେ ଆମର୍ ଏଇ ଯେନ୍ ପ୍ରୋଜେକ୍ଟଟା ହେଇଛେ, ଆମର୍ ଚାଷୀମାନଙ୍କର ଲାଗି ଗୋଟେ ବରଦାନ ସଦୃଶ। ଆମର୍ ଅଞ୍ଚଳର ତିନିଟା ପଞ୍ଚାୟତର ପ୍ରାୟ ବହୁତ ଜମିନ ତାମାନେ ଏ ପେନ୍ ନେଇକିରି ଚାଷ କରୁଛନ୍। ଆମର୍ ଧାନ ବି କରିଛନ୍, ଅଣଧାନ ବି ବହୁତ ଚାଷ କରିଛନ୍। କିନ୍ତୁ ଲାଇନ୍ ଭୋଲ୍ଟେଜ୍ ସମସ୍ୟା ଲାଗି ବୋଲିକିରି ବିଗତ 4 ଦିନ ହେଲାନ ଏ ପମ୍ପ ନାଇଁ ଚଲୁଥି। ତାର୍ ବାହାରେ 4-5 ଦିନ ଆଗରୁ ତାମାନେ ଫେର୍ ଏକଦମ 3 ଘଣ୍ଟାରୁ 4 ଘଣ୍ଟା ଚଲୁଥିଲା। ଯେନ୍ଥିର୍ କି ଆମର୍ ଚାଷୀ ସଂଗଠନ ତରଫରୁ କାଲି ଆମେ ଆମର୍ କଲେକ୍ଟର ଆଜ୍ଞାକୁ ଯାଇକିରି ଭେଟ କଲୁ। ଏ ଅସୁବିଧା ହଉଛେ ବୋଲି, ମେଗା ନାଇଁ ଚଲବାର୍, ଲୋକର୍ ପାଣିର ବହୁତ ଅସୁବିଧା ହଉଛେ ବୋଲି କହିଲୁ। ଯେନ୍ଥିର୍ ଲାଗି ବି ଆମର୍ କଲେକ୍ଟର ଆଜ୍ଞା ତୁରନ୍ତ ତାମାନେ ଏଇ ଅସୁବିଧାକେ ଦୃଷ୍ଟିଗୋଚର କରିକିରି ଆମର୍ ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଜ୍ଞାକୁ ଖବର ଦେଇଥିଲେ ଯେ ଯେନ୍ଥିର୍ ଲାଗି ସେ ଆଜ୍ଞା ଆସିକରି ଇନୁ ତଦାରଖ କରିଥିଲେ। ମୁଇଁ ଇନୁ ପଚରାବାର୍ ଲାଗି ଚାହୁଁଛେ, ଆମର୍ ସାମ୍ନାରେ ଅଛନ୍ ଆମର୍ ମେଗା ପ୍ରୋଜେକ୍ଟକେ ଯେନ୍ ଅପରେଟ୍ କରସନ୍ ସେ ଭାଇ ଜଣକ, ମାନେ କେନ୍ ଅସୁବିଧା ନେଇକିରି ଏଇଟା ନାଇଁ ଚଲୁଛେ, ଆପଣ ଟିକେ ବତାଉନ୍।
ଏଇଟା ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି ଥିଲା। ଆଉ ଆଗରୁ ଏଇଟା 4 ଦିନ ନା ଚଲୁଥାଇ, ଏଇଟା ବନ୍ଦ ଥିଲା। ଆଉ ଆଗ 4 ଦିନ ବେଲେ 4-4 ଘଣ୍ଟା, 4-4 ଘଣ୍ଟା ଚଲୁଥିଲା। ଆଉ ଏଇଥିଲେ ସାର୍ ଘରେ ବି ଆଉ ଭୋଲ୍ଟେଜ୍ର କମି ନା, କମି ହେଲେ ଆମକୁ ଜଣାବ କହିଛନ୍, ଆଉ ଆମେ ଭୋଲ୍ଟେଜ୍ ବଢ଼ାମୁ କହିଛନ୍।
ମାନେ ଆଗରୁ ତ ଭଲ୍ ଚଲୁଥିଲା, ଏ ଦିନ 8-10 ଦିନ ଖଣ୍ଡେ ହେଲାନ ଏଇ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ରହୁଥିଲା।
ଭୋଲ୍ଟେଜ୍ ପ୍ରୋବ୍ଲେମ୍ ମାନେ 4 ଦିନ ତ କଣ୍ଟିନ୍ୟୁ ନା ଚଲି, ଏଇଟା 4 ଦିନ ବନ୍ଦ ଥିଲା। ଆଉ ଆଗନୁ 4-4 ଘଣ୍ଟା ଚଲୁଥିଲା, ଆଉ ଭୋଲ୍ଟେଜ୍ ଲାଗି ବୋଲି ବନ୍ଦ ଥିଲା।
ଯେନ୍ ଆଜ୍ଞା ଆସିଥିଲେ ସେ ତାମାନେ ଓ ଭୋଲ୍ଟେଜ୍ ଅସୁବିଧା ନାଇଁ ହୁଏ ବୋଲିକିରି କହିଲେ।
ହଁ, କହିଲେ। ଆଉ ହେଲେ ଆମକୁ ଜଣାବ କହିଛନ୍।
ହେଲେ ଆମର୍ ଇଲେକ୍ଟ୍ରିକ୍ ବିଭାଗକୁ ଜଣାବାର୍ ଲାଗି।
ଜଣାବ।
ଠିକ୍ ଅଛେ, ଦେଖୁଁ ଆଗାମୀ ଦିନକେ ଆମର୍ ବିଶ୍ୱାସ ଅଛି ଯେ ଏନ୍ତା ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଲେ ପମ୍ପ ହାଉସ୍ଟା, ଆମର ଏ ପମ୍ପଟା ବନ୍ଦ ନାଇଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।